ବାରବାଟୀରେ କ୍ରିକେଟର ବଡ଼ ଲଢ଼େଇ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟସ୍ ଜିଣି ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କଲା ଦକ୍ଷିଣ ଆଫ୍ରିକା। କଟକଣା ମଧ୍ୟରେ ଷ୍ଟାଡିୟମରେ ଖଚାଖଚ ଭିଡ଼। ବଡ଼ବଡ଼ିଆଙ୍କୁ ମିଳିଲା ପାସ୍, ଲୋକେ ଖାଇଲେ ମାଡ଼। କ୍ରିକେଟର ପାସ୍ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ବିଜେଡି ସାଂସଦ ଅମର ପଟ୍ଟନାୟକ ପାସ୍ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ କଲେ ଅପିଲ। କଂଗ୍ରେସର ସମର୍ଥନ, ବିଜେପିର ତଦନ୍ତ ଦାବି। କିଏ ନେଲା କେତେ ପାସ୍? ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକାଠି କରିବା ପାଇଁ ମମତାଙ୍କର ଉଦ୍ୟମ। ସୋନିଆ ଓ ନବୀନ ସମେତ 22 ନେତାଙ୍କୁ ଏକାଠି ହେବା ପାଇଁ ଲେଖିଲେ ଚିଠି। 15 ତାରିଖରେ ଦିଲ୍ଲୀରେ ବୈଠକ ପାଇଁ ଦେଲେ ପ୍ରସ୍ତାବ। ମାଟି ତଳୁ ମିଳୁଛି ମୁଦ୍ରା, ମାଳି ଓ ମାଟି ପାତ୍ର। ବରପାଲିର ଅସୁରଗଡ଼ରୁ ମିଳିଲା 2000 ବର୍ଷ ତଳର ପ୍ରାଚୀନ ସଭ୍ୟତାର ସନ୍ଧାନ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କ ସହିତ 60 ଛାତ୍ରଛାତ୍ରୀ କରୁଛନ୍ତି ଖନନ। ନବୀନଙ୍କ ବିଦେଶ ଟୁରକୁ ନେଇ ଟ୍ୱିଟରରେ କଳି। ବିଧାନସଭା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲେ ରାଜ୍ୟ ବିଜେପି ସଭାପତି। ଉତ୍ତରରେ ବିଜେଡି କହିଲା, ସମୀର ମହାନ୍ତିଙ୍କର ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଇଡିରେ ହାଜର ହେବା ପୂର୍ବରୁ ଅସୁସ୍ଥ ହେଲେ କଂଗ୍ରେସ ସଭାପତି। କରୋନା ଜନିତ ସମସ୍ୟା ପାଇଁ ଦିଲ୍ଲୀ ହସ୍ପିଟାଲରେ ଭର୍ତ୍ତି ହେଲେ ସୋନିଆ ଗାନ୍ଧୀ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଟ୍ୱିଟ୍ କରି କହିଲେ ରଣଦୀପ ସୁରଜେୱାଲା। ସେପଟେ କାଲି ହାଜର ପାଇଁ ପଦଯାତ୍ରାରେ ଯିବେ ରାହୁଲ। ଏବଂ କୋଟି କୋଟି ଟଙ୍କାର ଖେଳ କ୍ରିକେଟ ଆଇପିଏଲ୍ ପ୍ରସାରଣ ପାଇଁ ଚାଲିଛି ନିଲାମ ପ୍ରକ୍ରିୟା। 5 ବର୍ଷ ପାଇଁ ରାଇଟ୍ସ କିଣିଲେ ଚ୍ୟାନେଲକୁ ଦେବାକୁ ପଡ଼ିବ ସର୍ବନିମ୍ନ 18,000 କୋଟି। ନିଲାମରେ ଟପିଗଲାଣି 42,000 କୋଟି।